ଅଷ୍ଟ୍ରେଲିଆକୁ ଡରାଇ ଧମକେଇ ମ୍ୟାଚ୍ ଜିତିନେଲା ଭାରତ। ଅଷ୍ଟ୍ରେଲିଆକୁ ହରାଇଲା, ସିରିଜ୍ କବ୍ଜା କଲା ଭାରତ। ସୂର୍ଯ୍ୟ, ଗିଲ୍ ଓ ଶ୍ରେୟସଙ୍କ ମାଡ଼ ଦେଖିଲା ସାରା ଦୁନିଆ। ସୂର୍ଯ୍ୟଙ୍କ ମାଡ଼ରେ ଘାଇଲା ହେଲା ଅଷ୍ଟ୍ରେଲିଆ। ଗତକାଲି ଭାରତ ଅଷ୍ଟ୍ରେଲିଆ ଦିନିକିଆ ସିରିଜ୍ର ଦ୍ୱିତୀୟ ମ୍ୟାଚ୍କୁ ଡକୱର୍ଥ ଲୁଇସ୍ ନିୟମରେ 99 ରନ୍ରେ ଜିତି ଭାରତ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ କବ୍ଜା କରିଛି। ଶୁଭମନ ଗିଲ୍ ଓ ଶ୍ରେୟସ ଆୟରଙ୍କ ଶତକ ପରେ ବୋଲରଙ୍କ ଶାଣିତ ବୋଲିଂ ବଳରେ ଭାରତ ଇନ୍ଦୋରର ହୋଲକର ଷ୍ଟାଡିୟମରେ ଖେଳାଯାଇଥିବା ଦ୍ୱିତୀୟ ଦିନିକିଆରେ ଭ୍ରମଣକାରୀ ଅଷ୍ଟ୍ରେଲିଆ ବିପକ୍ଷରେ ଏକତରଫା ବିଜୟ ହାସଲ କରିଛି। ଗତକାଲି ଟସ୍ ଜିତି ଅଷ୍ଟ୍ରେଲିଆ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଫଳରେ ପ୍ରଥମେ ବ୍ୟାଟିଂ କରିଥିଲା ଘରୋଇ ଭାରତୀୟ ଦଳ। ପ୍ରଥମେ ବ୍ୟାଟିଂ କରି ଭାରତ ଶ୍ରେୟସ ଆୟରଙ୍କ 105 ରନ୍, ଶୁଭମନ ଗିଲ୍ଙ୍କ 104 ରନ୍, ଏଥିସହ ସୂର୍ଯ୍ୟକୁମାର ଯାଦବଙ୍କ ବିସ୍ଫୋରକ ଅପରାଜିତ 72 ରନ୍ ବଳରେ ନିର୍ଦ୍ଧାରିତ 50 ଓଭରରେ 5 ଗୋଟି ୱିକେଟ୍ ହରାଇ ଭାରତ 399 ରନ୍ର ବିଶାଳ ସ୍କୋର କରିଥିଲା। ତେବେ ଦ୍ୱିତୀୟ ଇନିଂସରେ ବର୍ଷା ହେବା କାରଣରୁ ଡିଏଲ୍ଏସ୍ ନିୟମ ଅନୁଯାୟୀ 33 ଓଭରରେ ଅଷ୍ଟ୍ରେଲିଆ ସମ୍ମୁଖରେ 317 ରନ୍ର ବିଜୟ ଲକ୍ଷ୍ୟ ଥିଲା। ଜବାବରେ ଅଷ୍ଟ୍ରେଲିଆ ଭାରତୀୟ ବୋଲରଙ୍କ ଉଚିତ ମୁକାବିଲା କରିନପାରି 28.2 ଓଭରରେ 217 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି।